ପ୍ଲାଷ୍ଟରରେ ପ୍ରୋବ୍ଲେମ୍ ହେଉଛି ଯିବା ପାଇଁ, ଯାଇପାରୁନି ସେ। ଆକ୍ଚୁଆଲି ଏମାନେ କ'ଣ କରିଥିଲେ ନା, କାଲି ରାତିରେ ଗୋଟେ ସେଟାକୁ କି ସାପ କହନ୍ତି, ବୋଡ଼ା ସାପ, ସେଇ ସାପ ବାହାରିଥିଲା।
ପଳେଇଲା, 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 ମୋତେ ଦେଖି ପଳେଇ ଯାଉଛି। ହେଇ ଦେଖ, ଜାନି ଏଡ଼ିଆ ଆବା ଆବା ଆବା। ଓ ପଳେଇଲା, ସେପଟକୁ ପଳେଇଲା। ଓ ଏପଟରେ ଗୋଟେ ଚାଲିଛି, କେଉଁଠି ଗୋଟେ ପଶିଗଲା। ଯା, ଏଇଠି ପଶିଗଲା, ଏଇଠିକି ଆସିଲା ବୋଧେ। ହଁ, ଏ ପଶିଗଲା, ତା ଘରକୁ ପଶିଗଲା, ତାଙ୍କ ଏରିଆ।
ସାଙ୍ଗମାନେ ଦେଖନ୍ତୁ, ଆଜି ଫାଇନାଲି ସିଡ଼ି ଘର ଭିତରେ ପଶିଯାଇଛି, ଯେଉଁଟାକି ଆମ ଘରକୁ ଏଣ୍ଟ୍ରି କରିବାର ବାଟ। କ'ଣ କରାଯିବ? ହଁ, ବାହାରି ଯାଉ ସେମିତି, ମାନେ ସାଇଡ଼୍ ହେଇକି ଘରକୁ ମାନେ ନ ଏଣ୍ଟ୍ରି କରୁ, ନହେଲେ ତା ଜୀବନ ନେବାକୁ ପଡ଼ିବ, ଯେଉଁଟାକି ମୁଁ ଚାହୁଁନି। ସ୍ପେଶିଆଲି ଧୀରେ ଧୀରେ ମୁଁ କଥା ହେଉଛି ଏଥିପାଇଁ, କାଳେ ବାପା ବୋଉ ଶୁଣିନେବେ, ଆସିଯିବେ। ସେଇଠୁ କେଉଁଠି ଗଲା ନାଇଁ। ତାକୁ ପ୍ଲାଷ୍ଟରରେ ପ୍ରୋବ୍ଲେମ୍ ହେଉଛି ଯିବା ପାଇଁ, ଯାଇପାରୁନି ସେ। ଯା, ପଳା, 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 ତଳକୁ ଗଳିନି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ହଁ, ଏବେ ପଳେଇବ। ବାହାରକୁ ପଳା, ବାହାରକୁ ପଳା, ପଳା। ଯାରେ, ପଳେଇଯା, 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 ପଳେଇଯା। ରିଟର୍ନ ପୁଣି ଆଉଛି। ହ୍ୟାଟ୍, ଯାଉନି। ମାନେ ଆର ଗୋଟେ ପାର୍ଟନର୍ ଅଛି ତ, ୟାର କିଛି ପ୍ରୋବ୍ଲେମ୍ ହଉ ମୁଁ ଚାହୁଁନି। ବାକି ସେ ଘର ଭିତରେ ଅଛି ବୋଲି ଟିକେ ଡର ଲାଗୁଛି। ମାନେ ସିଡ଼ି ଘର, ଆମର ଯେଉଁଟା ସିଡ଼ି ଘର, ସେଇଠି ହିଁ ଅଛି। ଏଇଠି ରହିଲା ବାଟ ତଳକୁ ଯିବାର। ତାରି ଭିତରକୁ ହିଁ ଯାଉଛି ସେ।
ରହିଲା।
ମାରିଛି ତାକୁ। ହଁ, ତା ଜାଗାକୁ ଘର ଚଉଭରି ମାରିବାକୁ ପଡ଼ିବ। ନେ, ତା ଭିତରେ ବାଡ଼ି ମରିଯାଇଛି ନା, ତା ମୁଣ୍ଡକୁ ଛେଚି ପଳାନି। ଭଲକିରି ତାକୁ ବାଡ଼ା ଦେଇଛି।
ଆଉ ସାଙ୍ଗମାନେ, ଏଇ ଯେଉଁ ସର୍ଟ କ୍ଲିପ୍ଟା ଆପଣମାନେ ଦେଖିଲେ, ବାପା, ଦାଦା ଆଉ ବେନୁ, ବୋଉ, ମୁଁ ବି ସେଠି ଥିଲି। ଆକ୍ଚୁଆଲି ଏମାନେ କ'ଣ କରିଥିଲେ ନା, କାଲି ରାତିରେ ଗୋଟେ ସେଟାକୁ କି ସାପ କହନ୍ତି, ବୋଡ଼ା ସାପ, ସେଇ ସାପ ବାହାରିଥିଲା। ଆକ୍ଚୁଆଲି ଏଇଠି ସେ ଶୋଇଥିଲା। ଏ ଯେଉଁ ଇଏ ସାଇଡ଼୍ରେ ଦେଖୁଛନ୍ତି, ଆମର ଯିଏ କାଳୁ ରହିଲା, ସେ କ'ଣ କରିଛି ନା କାଲି ଭୁକୁଥିଲା ପୁରା, ମାନେ ରାତିରେ ଚିଲଉଥିଲା। ତ ତାକୁ ଶୁଣିକି ବେନୁ ଉଠିକି ଆସିଛି। ତ ଉଠି ଆସିଲା ପରେ ଦେଖିଛି ଯେ ଏଠି ଗୋଟେ ସାପ ଅଛି। ସେ ସାପ କ'ଣ କରିଛି ନା ଏଇଠି ଦେଖିଛି। ଏଇଠି ଦେଖିକି ସେ କ'ଣ କରିଛି ନା, ଦେଖିବା ଭିତରେ ସେ ସାପଟା କ'ଣ କରିଛି, ୟା ଭିତରକୁ ଏଣ୍ଟ୍ରି କରିଯାଇଛି। ଏ ଭିତରେ ଖୋଜାଖୋଜି ପରେ ଏଠି ଦେଖୁଥିବେ, ମାନେ ଗଛର ଡାଳ ଗୁଡ଼ାକ ବି ଭାଙ୍ଗିଛି, କାହିଁକିନା ତାକୁ ଖୋଜାଖୋଜି କରୁଥିଲେ, ଖୋଜାଖୋଜି ଭିତରେ ଡାଳ ଭାଙ୍ଗିଛି ଆଉ ସେ ବାହାରିଲା, ତାକୁ ମାରିଲେ। ମୁଁ ସେଟାରେ ତ ଠିକ୍ ସେ ଭିଡ଼ିଓ ନେଇପାରିନି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ତାକୁ ମାରିବାର ରିଜନ୍ ହେଉଛି ଏଇଟା କି ହେଉଛି ଆମର ଗୁହାଳ, ଯେଉଁଟାକି ଆମର ଝରକା କବାଟ ଲାଗିନି। ଆପଣମାନେ ତ ଦେଖୁଥିବେ, ଏଇ ମୁଁ ଏଇଠି ଆଉ ଥରେ ଆପଣମାନଙ୍କୁ ଦେଖାଉଛି, ଝରକା କବାଟ ନାହିଁ, ବାସ୍ ଏଇ ପାଲଟା ଆଉ ଏଇ ଯେଉଁ ନେଟ୍ ଗୁଡ଼ାକ, ଏଇଥିରେ ମାନେ ଆରି ଭିତରେ ଗାଈ ବନ୍ଧା ହେଉଛନ୍ତି। ତ ଇଏ ଜାଗାରେ ବି ସାପ ଆରାମସେ ଉଠିକି ଆସିପାରିବେ। ତ ସେଥିପାଇଁ ବାଧ୍ୟ ହେଇ କ'ଣ କଲେ, ଯେହେତୁ ତାକୁ ଦେଖିଲେ, ଛୋଟ ଛୁଆଟା, ବେଶୀ ବଡ଼ ସାପ ନୁହଁ, କିନ୍ତୁ ତଥାପି ବୋଡ଼ା ସାପ ମାନେ ତାଙ୍କର ଯେଉଁ ବିଷଟା କେତେ ପାୱାରଫୁଲ୍ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତ ସେଥିପାଇଁ ତାଙ୍କୁ କ'ଣ କଲେ ନା, ବାଧ୍ୟ ହେଇକି ସେ ସାପକୁ ମାରିବାକୁ ପଡ଼ିଲା। ତ ଏଇଟା ରହିଲା କଥା। ଆଉ ରହିଲା ଛାତ ଉପରେ ଯେଉଁ ସାପ, ସେ ତ ଚାଲିଥିଲା କାଲି। ତ ବାକି କିଛି ସମୟ ପାଇଁ ମୁଁ ଲାଇଟ୍ ବନ୍ଦ କରିକି ପଳେଇ ଆସିଲି, ଯେମିତିକି ମୁଁ ଫ୍ଲାସ୍ ଅନ୍ କଲି, ମୁଁ ତାକୁ ଦେଖିଥିଲି, ଅଫ୍ କରିଦେଇ ପଳେଇ ଆସିଲି। ବାକି ସେ କୁଆଡ଼େ ଗଲା, କ'ଣ କଲା, ମୋତେ ତାର ପତା ନାହିଁ। ତ ନେକ୍ସଟ ଯେବେ ବର୍ଷା ହେବ, ସେ ନିଶ୍ଚୟ ବାହାରିବ। ଦୁଇଟା ଯଦି ବାହାରିବେ, ମୁଁ କନଫର୍ମ ହେଇଯିବି କି ସେ ମାନେ ସେଠିକି ପଳେଇ ଯାଇଛି। ଆଉ ଯଦି ଗୋଟେ ବାହାରେ, ତ ଆଉ ଗୋଟେ ବି ହୁଏତ କେଉଁଠି ବୁଲୁଥିବ, ସେମିତି ତ କହିହେବନି କି ସେ ସେଇ ଗୋଟେ ଜାଗାରେ ହିଁ ବୁଲୁଥିବ। ତ ଏମିତି ରହିଲା କଥା। ଆଉ ରାତି ଅଧରେ ମାନେ ସାପ ଉଠିକି ଦାଦା ବାଡ଼େଇକି ମାରିଲେ, ଦାଦା ଭାଇ ସମସ୍ତେ ବାଡ଼େଇକି ମାରିଲେ। ପୁରା ଘର ସାମ୍ନାରେ ଥିଲା। ଆଉ ଆମର ଯେଉଁ କୁକୁରଟା ରହିଲା, ସେ ଆପଣମାନେ ଯେମିତି ଜାଣିଥିବେ, ସେ ଅଲୱେଜ୍ କ'ଣ କରେ ନା, ମାନେ ସାପ ଫାପ ଦେଖିଲେ ଭୁକେ। ମୁଁ ଆଗରୁ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଛି, ସେ ସାପ ଦେଖିଲେ ସବୁବେଳେ ଭୁକୁଥିବ। ସେଇ ଭୁକଟା ଶୁଣିକି ବେନୁ ବାହାରକୁ ଉଠି ଆସିଛି। ଆସିକି ଦେଖିବା ଭିତରେ ଚଉଁରା ସାଇଡ଼୍ରେ ସାପଟା ଶୋଇଛି। ତ ସେଥିପାଇଁ ସେ ଦେଖିକି ସାଙ୍ଗେ ସାଙ୍ଗେ ବାପା ଉଠିଲେ, ମୁଁ ଉଠିଲି, ବାପା ମୋତେ ବି ଡାକିଛନ୍ତି, ଆଉ ଦାଦା ବି ଉଠିଲେ। ଉଠିକି ତାକୁ ଖୋଜିକି, ମାନେ ଏତେ ଛୋଟିଆ ସାପଟା, ସେ ତାଙ୍କୁ ଖୋଜିକି ଜଷ୍ଟ ସେଇଠି ସେତିକି ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି, ଚଉଁରା ସାଇଡ଼୍ରେ ଏତିକି ଜାଗା, ଏହାରି ଭିତରେ ସାପ ଥିଲା। ଏଇଠି ଥିଲା ସାପ। ଏପଟରେ ଥିଲେ ଦାଦା, ବେନୁ, ସେପଟରେ ବାପା, ମୁଁ, ବୋଉ ସମସ୍ତେ ଠିଆ ହେଇଥିଲୁ। ବାକି ଏଇଠୁ ଏତିକି ଜାଗା ଭିତରୁ ମାନେ ତାକୁ ଖୋଜି ବାହାର କରିବାକୁ ବହୁତ ଟାଇମ୍ ଲାଗିଗଲା। ଆଉ ଗୋଟେ କଥା, ବାପା ଖାଲି କହୁଥାନ୍ତି କି କନିଅର ଗଛକୁ ହାଣିଦେବା, ଆଉ ତ ଫୁଲ ଫୁଲ ଦୂରରେ ଥାଉ, ଏଠି ତ ଏମିତି ମାନେ ସାପ ଫାପ ଆସିକି ରହୁଛନ୍ତି, ତ ୟାକୁ ହାଣିଦେବା। କିନ୍ତୁ ମନା କଲା, ବୋଉ ମନା କଲା, କହିଲା ନାଇଁ, ଛୋଟ ଗଛଟା ଅଛି, ଥାଉ। ଗଛ କ'ଣ କଲା, ଏମିତି ଘାସ ଫାସ ଏଇଗୁଡ଼ାକ କ୍ଲିନ୍ ହେବ ବୋଧେ। ଏଇ ରହିଲା କଥା। ସାପ ଯେହେତୁ ପାଣି ବୁଡ଼ିକି ରହିଛି ଚାରିଆଡ଼େ, ସାପମାନେ କ'ଣ କରୁଛନ୍ତି ନା ସବୁଆଡ଼ୁ ଉଠିକି ଆସୁଛନ୍ତି, ବାହାରେ ବୁଲୁଛନ୍ତି, ଚଲାବୁଲା କରୁଛନ୍ତି। ତ ସେଇଟା ଟିକେ ଡର ରହୁଛି। ଏପଟରେ ଦାଦା ବେନୁଙ୍କ ରୁମ୍, ସେଠି ବି ପୁରା ମାନେ ଘାସ ଫାସ ଭରି ହେଇକି ଅଛି। ବାକି ସେମିତି ତ କିଛି ବାହାରିନି, କିନ୍ତୁ ସେଇ ଚିତି ସାପ ପରେ ଗୋଟେ ସାପ ଗୋଟେ ବୁଲନ୍ତି ଢାମଣା। ଆଉ ଆଜି ଆଉ ତାପରେ ଦେଖିଥିବେ ଚିତି ସାପ, କିନ୍ତୁ କାଲି ଯେଉଁଟା ବାଡ଼ା ହେଇଛି ସେଇଟା ଟିକେ ଅଧିକ ବିଷାକ୍ତ ସାପ, ଯେଉଁଟା ହେଉଛି ବୋଡ଼ା। ଛୋଟ ଛୁଆଟା ଥିଲା, ବେଶୀ ବଡ଼ ନଥିଲା, କିନ୍ତୁ ମାନେ ମୁଁ ନିଦରେ ଥିଲି, ମୁଁ ତାର ଭିଡ଼ିଓ କରିପାରିଲିନି ଠିକ୍ସେ, ଜଷ୍ଟ ଟିକେ ସୁଟ୍ କରିଛି। ତ ଏମିତି ଥିଲା କିଛି। ଆଉ ଘାସ ପାଣି ଏମିତି ପୁରା ଲାଗିକି ରହିଛି, ବର୍ଷା ଯେହେତୁ ହେଉଛି। ତ କ'ଣ ହେଇଛି ନା, ସାନ ବି ଏପଟରେ ଆଉ ଆସୁନାହାନ୍ତି, ଯେଉଁଟାକି ସର୍ଟକଟ୍। ସେ କ'ଣ କରୁଛନ୍ତି ନା ସେପଟେ ବୁଲିକି ଆସୁଛନ୍ତି। ଯେହେତୁ ଗୁନୁ ଛୋଟ ପିଲାଟା ରହୁଛି, ତାକୁ ଆଣିକି ଏପଟେ ଆସିବା ମାନେ ପୁରା ରିସ୍କ ରହୁଛି। ଏଠି ରହିଲା ଦେଖିପାରୁଥିବେ ପୁରା ମାନେ ଘାସ। ଦିନରେ ତ ଦୂରର କଥା, ମାନେ ରାତିରେ ତ ଦୂରର କଥା, ଦିନରେ ବି ମାନେ ସେମାନେ ଦେଖାଯିବେନି ଯଦି କେଉଁଠି ସାପ ଫାପ ଥିବେ। ତ ସେଥିପାଇଁ ସାନ କ'ଣ କରୁଛନ୍ତି ନା ଗୁନୁକୁ ପୁରା ସେପଟ ରୋଡ଼ ସାଇଡ଼୍ରେ ଏମିତି ବୁଲେଇ ବୁଲେଇକି ଆମ ଘରକୁ ଆଣିକି ଆସୁଛନ୍ତି। ଆଉ ଗାଗୁଚିଆ ଯେଉଁଟାକି ରହିଲା ସବୁଠୁ ବଡ଼ ପ୍ରୋବ୍ଲେମ୍। ସାପ ଫାପ ତ ସିଏ ତ ଗୋଟେ ପ୍ରୋବ୍ଲେମ୍, ଇଏ ଗୋଟେ ଆହୁରି ପ୍ରୋବ୍ଲେମ୍ ଯେ ଇଏ ଏଇ ଯେଉଁ ଗାଗୁଚିଆ ଗୁଡ଼ା, ଏଗୁଡ଼ା କ'ଣ ହେଉଛି ନା ମାନେ ଡ୍ରେସ୍ ପଟାରେ ସବୁଆଡ଼େ ଲାଗିଯାଉଛି। ଏଇ ରହିଲା ଗାଗୁଚିଆ, ଯେଉଁଟାକି ଏଠି ଭରି ହେଇକି ରହିଛି।
ସବୁଆଡ଼େ ଦେଖାଉନି ଠିକ୍ସେ, ବାକି ସବୁ ଏଗୁଡ଼ାକ ହେଇ ରହିଲା ଗାଗଜିଆ। ତ ଇଏ ଡ୍ରେସ୍ ଫଟା ଲାଗିଯାଉଛି। ସେଥିପାଇଁ ସାନ କ'ଣ କରୁଛନ୍ତି ନା, ସବୁବେଳେ ବୁଲିକି ଆସୁଛନ୍ତି ସେପଟେ ରୋଡ଼ ସାଇଡ଼୍ ପଟେ। ଏଠି ସାନ ଆମର କ'ଣ କରିଛନ୍ତି ନା, ଯେଉଁ ଭେଣ୍ଡି ଗଛ ଗୁଡ଼ାକ ଲାଗିଥିଲା ତା ଦେହରେ କ'ଣ କରୁଛନ୍ତି ନା, ସବୁ ସାର ଦେଉଛନ୍ତି। ଭେଣ୍ଡି ଗଛରେ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ସାନଙ୍କର ସବୁଠୁ ବଡ଼ ଅସ୍ତ୍ର ହେଉଛି ତାଙ୍କର ଥିବା ଏଇ କତାଟା। ଦେଖେଇଲ ଟିକେ, ଟିକେ ଦେଖାଅ, ଦେଖାଅ, ଦେଖାଅ ଟିକେ। ଏଇଥିରେ ମାନେ ସବୁ କାମ ଚାଲିଛି, ଗଛ ଲଗା ହେଉଛି, କୋଡ଼ା ହେଉଛି, ମାନେ ସବୁ କାମ ଚାଲିଛି। ହଣା କଟା ବି ସେଇଥିରେ ହେଉଛି, ଡାଳ ଫାଳ। ଏଠି ମା ଆଣି ଆସିଥିଲେ ସେଦିନ ହରଗୌରିଆ ଗଛ, ଯେଉଁଟାକି ସାନ ଏଇଠି ପୋତି ଦେଇଛନ୍ତି। ଆଉ ଏଠି ସାର ଦିଆ ଚାଲିଛି।
କେତେ ଲେଖା ଦିଆ ହଇବେ ମୁଁ?
ମାନେ ତମେ ଫ୍ରେସର, ମୁଁ ବି ଫ୍ରେସର, ବୁଝିଲ? ଆମର ଏକ୍ସପିରିଏନ୍ସ ନାହିଁ। ଯାହା ହେଇଥାଉ, ଯେତିକି ହେଇଥାଉ, ଦେଇଦେଲେ ଗଲା ଆଉ। ହଁ। ଗୁନୁକୁ ଛାଡ଼ିବନି, ଚିନି ଭାବିଦବ, କ'ଣ କରିବ? ନାଇଁ, ତା ଆଗରେ ରଖିବନି, ସେ ଛୁଆଟା, ସେ ଜାଣିପାରିବନି। ସେଇଆ, ଗୋଟେ ଗୋଟେ ଛୁଆ ଅଛନ୍ତି, ମୋଟା ମୋଟା ଚିନି ପାଟିରେ ପକେଇ ଦିଅନ୍ତିନି। ହଁ, ଦଉନା ମତେ ଗୋଟେ, ମତେ ଗୋଟେ।
ହେଇଗଲା ହେଲା।
ହଁ।
ଓପାରିକିନା ଆଉ ଗୋଟେ ଗୋଟେ ଜାଗାରେ ଲଗେଇଦେଲେ ହୁଅନ୍ତା, ସେ ଯୋଉ ଛୋଟିଆ ଛୋଟିଆ ଗଛ।
କାହିଁ ଆଉ ଉପାଡ଼ିବ? ନା, ଆଉ ଉପାଡ଼ନି। ମାଟି ବଡ଼ ହେଇଗଲାଣି ନା, ତଳକୁ ପଳେଇଲାଣି।
ସେଇ ଯୋଉ ଛୋଟ ଛୋଟ ଦିଟା ଅଛି ମଝିରେ।
ତାକୁ ସେଠୁ କୋଉଠି ଉଠେଇବ? ଇଆଡ଼କୁ ଉଠେଇଦବ।
ଗୋଡ଼ କତିକି ଲଗେଇବି କି?
ଲଗେଇ ଦଉନା ଏଇଠିକି।
ସେ ଅଛି, କିଛି ନାହିଁ, ପୁଣି ଏନେ ପତିକୁ ଝାଉଁଳି ପଡ଼ିବ।
ଆଉ ଥାଉ ନା, ମୁଁ କହୁଛି ଉଠାଅ ନା।
ଖାଲି ସେଠି କୋଡ଼ିକି ଶାଗ ସାର ଦେଇଦଉଛି।
ହଁ। ହଁ, ଉଠାଅନି ତାକୁ।
ଏଇ ଗଛ ଗୁଡ଼ାକ ଟିକେ ଟିକେ ସାର ଦେବା।
ହୁଁ, ଏଇଗୁଡ଼ାକ ବଢ଼ୁନି।
କଢ଼ ଧଇଲାଣି ସେ ଗଛ ସବୁ, ଏଇ ଗଛ ଟିକେ ଟିକେ କଢ଼ ଧଇଲାଣି, ଆଉ କାହିଁ ସାର ଦେବି?
ନା, ଯେଉଁଗୁଡ଼ା ବଡ଼ ବଡ଼ ଅଛି ସେଥିରେ ଦିଅନି। ଏଇ କଢ଼ ପୁରା ଆସିଗଲାଣି, କଢ଼ ଫୁଲ।
ଦବା।
ନା।
ଗ୍ରୁମର ଦେବା।
ଗ୍ରୁମର ଦେଲେ କ'ଣ ହୁଏ ମୁଁ ଜାଣିନି।
ଫଳ ହଁ ଦାଦା କହିଁ, ଆଉ ୟୁରିଆ ଦେଲେ ଗଛ ନରମ ଥିଲେ କୁଆଡ଼େ ଡେଙ୍ଗା।
ଆଉ ଠିକ୍ ଅଛି, ଦେଇଦେ।
ନା, ଦବାନି, ଥାଉ, ବିନା ସାରରେ ଯେତିକି ହବ ହବ। ଏଇ ଛୋଟିଆ ଛୋଟିଆ ଗଛ ବୋଲି ଧରିଛି ସାର ବୋଲି ଦେଇଥାଉ। ଏଇଟା ବଢ଼ିବ ମୁଁ ଭାବୁଛି।
ହୁଁ, ହବ, ସେଟା ଗ୍ରୋଥ୍ ହବ ତାର।
ସେ ମାଟିରେ ଯେଉଁ ବାଇଗଣ ଗଛ ଲଗେଇଥିଲେ, ସେ କେତେ ବଢ଼ିଆ ମଜାରେ ଗୋଟା ଗୋଟା ହେଇଯାଇଛି। ସେ କ'ଣ ବାଲି ଅଂଶ ମାଟି, ଇଏ ଇଏ ମାଟି ବୋଧେ ଲୁଣା ମାଟି, ସେଇଥିପାଇଁ ଆକୁ ସାର ଦେଉଛି, ନହେଲେ ସାର ଦିଅନ୍ତି।
ଏ ମାଟି ବି ନରମ ଅଛି, ଦିଅ। ଆଉ କେଉଁ ଗଛରେ କରିବ କୁହ, ମୁଁ କୋଡ଼ି ଦେଉଛି।
ସେ ଗୋଡ଼ ପାଖ ଯେଉଁଟା, ସେଟା ହବ କି ନ ହବ? ତମ ପଛପଟେ ଯେଉଁଟା
କାହିଁ ହବନି?
ପୁରା ଦୂରେଇକି ନବ।
ହଁ, ମୁଁ ଦୂରେଇକି ହିଁ କରୁଛି।
ମୁଁ ତ ଜାଣିନି କୋଉ କହିଲା ଏତିକି, ମୁଁ ସେତିକି ହିସାବରେ ଚାଖଣ୍ଡେ ହବନି। ହଉ, ଚାଖଣ୍ଡେ ନ ହଉ, 4 ଆଙ୍ଗୁଳି ହଉ। 4-6 ଆଙ୍ଗୁଳି ହେଲାଣି।